ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ମୋର ଆଶା, ବିଶ୍ୱାସ ଓ ପ୍ରାର୍ଥନା ରହିଅଛି, ଆପଣମାନେ ଏ ଦିନମାନଙ୍କରେ ସୁସ୍ଥ, ସ୍ୱାସ୍ଥ୍ୟ ଓ ସବଳତାରେ ଥିବେ। ଆଜି ଆମମାନଙ୍କର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁ ଗୌରବ ନିମନ୍ତେ ଗୋଟିଏ ଗୀତ ଶୁଣିବାକୁ ଯିବା, ଯାହାକି ହରିଣୀ ଯେପରି ଜଳଧାରା ପାଇଁ ହୁଏ ଆକୁଳ।
ଗୀତ ସଂହିତା 42 ପର୍ବ। ଲେଖକ କୋରହର ସନ୍ତାନଗଣ, ଯେଉଁମାନେ ମନ୍ଦିରରେ ସଙ୍ଗୀତଜ୍ଞ ତଥା ସହାୟକ ଥିଲେ। ଈଶ୍ୱରଙ୍କର ନିମନ୍ତେ ତୃଷ୍ଣା। ଆପଣ କ'ଣ ଏକାକୀ ଅବା ନୈରାଶ୍ୟ ବୋଧ କରୁଛନ୍ତି କି? ତେବେ ଈଶ୍ୱରଙ୍କର ଦୟା ଓ ପ୍ରେମ ଉପରେ ଧ୍ୟାନ କରନ୍ତୁ।
ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ପ୍ରଭୁ ସେମିତି ମୋ ପ୍ରାଣ ତୁମ ପାଇଁ ବ୍ୟାକୁଳ। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ। ଲୁହ ମୁଁ ପିଇଛି, ଆକୁଳେ କାନ୍ଦିଛି କେତେ ଦିନ ରାତି। ବାର ବାର ଯେବେ ଲୋକେ ପଚାରନ୍ତି ତୋ ପ୍ରଭୁ କାହାନ୍ତି, ମନ କାହିଁକିରେ ବିଚଳିତ ହେଉ କିମ୍ପା ଏତେ ଶୋକାନ୍ୱିତ? ରଖିଥା ଭରସା, ସେ ତୋର ସହାୟ, ସେ ତୋ ଈଶ୍ୱର। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ। ଢାଳି ଦେବେ ତାଙ୍କ ପ୍ରେମ ଅନୁଗ୍ରହ ସିଏ ଦିବସରେ, ରାତିରେ ଗାଇବି ପ୍ରାର୍ଥନା ତୋଳିବି ତାଙ୍କ ଉଦ୍ଦେଶ୍ୟରେ। ମନ କାହିଁକିରେ ବିଚଳିତ ହେଉ କିମ୍ପା ଏତେ ଶୋକାନ୍ୱିତ? ରଖିଥା ଭରସା, ସେ ତୋର ସହାୟ, ସେ ତୋ ଈଶ୍ୱର। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ପ୍ରଭୁ ସେମିତି ମୋ ପ୍ରାଣ ତୁମ ପାଇଁ ବ୍ୟାକୁଳ। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ।
ବର୍ତ୍ତମାନ ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଉଅଛି, ତା ଆପଣମାନେ ପାଇବେ ଯୋନାସ ଭବିଷ୍ୟବକ୍ତାଙ୍କ ପୁସ୍ତକ ତାର 1 ପର୍ବ ପ୍ରଥମ ପଦରୁ ଆରମ୍ଭ କରି 17 ପଦ ଶେଷ ଯାଏ। କିନ୍ତୁ ଆମମାନେ ସେ 1 ପର୍ବର 6 ପଦଟି ବର୍ତ୍ତମାନ ସମୟରେ ପଠନ କରିବା। ତହିଁରେ ଜାହାଜର ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି କହିଲେ, "ହେ ନିଦ୍ରାଳୁ, କଣ କରୁଅଛ? ଉଠ, ତୁମ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। କେ ଜାଣି ପରମେଶ୍ୱର ଆମମାନଙ୍କ ବିଷୟରେ ମନୋଯୋଗ କରିବେ ଓ ଆମ୍ଭେମାନେ ବିନଷ୍ଟ ନହେବୁ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ତୋର ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ, କାରଣ ତୁମେ ଆମର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶା ଭୂମି ଅଟ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହିତ ସହଯୋଗ ପରିବାରମାନଙ୍କ ପାଇଁ ପ୍ରାର୍ଥନା କରୁ, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପୁଣି ଯେଉଁ ପରିବାରମାନଙ୍କର ଅଭାବ, ରୋଗ, ଦୁଃଖ, ସମସ୍ୟା ରହିଛି, ତୁମେ ଦୟାକରି ସମସ୍ତଙ୍କୁ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା, ସୁରକ୍ଷା ଦେଇ ନିୟନ୍ତ୍ରଣ କର। ଏ ଦିନମାନଙ୍କରେ ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା, ଆଶୀର୍ବାଦ କର। ସାରା ବିଶ୍ୱରେ କରୋନା ଭୟରେ ଆତଙ୍କ ଥିବା ହେତୁରେ ତୁମେ ଆମକୁ ସାହାଯ୍ୟ କର, ତୁମ ନିମନ୍ତେ ବଞ୍ଚିବାକୁ ଦିଅ। ଏହି ସମୟରେ ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ବାକ୍ୟ ଦେଇ ତୁମେ କଥା କୁହ। ଏତେବେଳେ ପୁଣି ପ୍ରତ୍ୟେକ ସମୟ ଆମ ପ୍ରତ୍ୟେକ ଆଶୀର୍ବାଦ କରି ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ସେ ଜୀବିତ ପରମେଶ୍ୱର, ସେ ସତ୍ୟ ପବିତ୍ର ପରମେଶ୍ୱର ପ୍ରତିଟି ଅବସ୍ଥାରେ, ପ୍ରତିଟି ପର୍ଯ୍ୟାୟରେ ଆମମାନଙ୍କ ସହାୟ ଆସିଅଛନ୍ତି। ଆଜିର ମୁଖ୍ୟ ପ୍ରସଙ୍ଗର ନାମକରଣ ଏ ପ୍ରକାର କରାଯାଇଛି, ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ। ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ। ଆମେ ଯେତେବେଳେ ଚିନ୍ତା କରିବା, ତେଣୁ ବିଶ୍ୱାସୀର ଜୀବନ ଖ୍ରୀଷ୍ଟ କେନ୍ଦ୍ରିକ ହେବା ନିତାନ୍ତ ଆବଶ୍ୟକତା ରହିଛି। ଖ୍ରୀଷ୍ଟଙ୍କ ଅନୁକରଣ କରିବା, ଖ୍ରୀଷ୍ଟଙ୍କ ପରି ଜୀବନ କାଟିବା, ବିଶ୍ୱାସରେ ସ୍ଥିର ରହିବା, ପ୍ରାର୍ଥନାରେ ସ୍ଥିର ରହିବା, ପୁଣି ଆମେ ତାଙ୍କ ଆଜ୍ଞା ପାଳନ କରିବା, ତାଙ୍କ ଇଚ୍ଛା ମତେ କାର୍ଯ୍ୟ କରିବା। ଗୀତ ରଚକ ଏ ପ୍ରକାର ଲେଖନ୍ତି, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଦେଖି ଆମ ପ୍ରେମ, ଦେଖି ଆମ କାର୍ଯ୍ୟ, ଏ ଜଗତ ଜାଣୁ ଆମେ ଯୀଶୁଙ୍କର। ଯାହାକି ଆମେ ଦେଖୁଅଛୁ ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟର 16 ପଦରେ ଲେଖାଯାଏ, ସେ ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ତୁମର ସତ୍କର୍ମ ଦେଖି ତୁମ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ। ହାଲେଲୁୟା। ତେବେ ଆମେ ଦେଖୁଅଛୁ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି ଆଉ ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଅନେକ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ସେ ମନୋନୀତ କଲେ, ଆହ୍ୱାନ କଲେ। ଆଉ କେତେକ ଲୋକ ତ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲେ, ପ୍ରଭୁଙ୍କ ଠାରୁ ପଥ ଉଡ଼ିଲେ। ଆଉ ପ୍ରଭୁ ଅଙ୍କୁଶ ବାଡ଼ି ଦ୍ୱାରା ଅନେକ ଘଟଣା ଦୁର୍ଘଟଣା ମାଧ୍ୟମ ଦ୍ୱାରା ସେମାନଙ୍କୁ ନିକଟବର୍ତ୍ତୀ ଆଣିବା ପାଇଁ ଚେଷ୍ଟା କଲେ। କିନ୍ତୁ କେତେକ ତ ଆସିଲେ ଆଉ କେତେକ ତ ଆସିପାରିନାହାନ୍ତି। ଯଦି ଆମେ ଚିନ୍ତା କରିବା, ସାଉଲ ଇସ୍ରାଏଲର ପ୍ରଥମ ରାଜା। ପରମେଶ୍ୱର ସାମୁଏଲ ଭବିଷ୍ୟବକ୍ତାଙ୍କୁ ଦେଇ ଇସ୍ରାଏଲର ରାଜା ସାଉଲଙ୍କୁ ସେ ଅଭିଷିକ୍ତ କଲେ ଆଉ ଅନେକ ଆଶୀର୍ବାଦ କରିଥିଲେ ହେଁ ସାଉଲ ଅବାଧ୍ୟ ହେଲେ, ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲେ ଆଉ ଶେଷରେ ସେ ପ୍ରଭୁ ମଧ୍ୟ ତାଙ୍କୁ ପରିତ୍ୟାଗ କଲେ। ଇସ୍କରିତ ଯିହୁଦାଙ୍କ ଜୀବନ କଥା ଦେଖିବା, ଯାହାଙ୍କୁ ପ୍ରଭୁ ଶିଷ୍ୟ ନାମରେ ମନୋନୀତ କରିଥିଲେ, ସେ ବି ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲେ। ଯଦି ଆମେ ଚିନ୍ତା କରିବା, ଯେତେବେଳେ ଦାଉଦଙ୍କୁ ପ୍ରଭୁ ମନୋନୀତ କଲେ, ଦାଉଦ ମଧ୍ୟ ପ୍ରଭୁଙ୍କ ଦୂରକୁ ଚାଲି ଯାଇଥିଲେ। କିନ୍ତୁ ପ୍ରଭୁ ତାଙ୍କୁ ଯେତେବେଳେ ବିଭିନ୍ନ ମାଧ୍ୟମ ଦେଇ ଆହ୍ୱାନ କଲେ, ସେ ମନ ଫେରଣ କରି ପ୍ରଭୁଙ୍କ ପାଖକୁ ଆସିପାରିଥିଲେ। ପୁଣି ଆମେ ଦେଖୁଛୁ ଅପବିତ୍ରଙ୍କ ଜୀବନ କଥା। ଅପବିତ୍ର ଯେତେବେଳେ ବାପାଙ୍କ ଠାରୁ ଦୂରକୁ ଯାଇଛନ୍ତି, ସେ ମଧ୍ୟ ଅନୁତାପ ହୃଦୟ ନେଇ ବାପାଙ୍କ ନିକଟ ଫେରି ଆସିବା କଥା ଉଲ୍ଲେଖିତ ଅଛି। ତେବେ ଆମେ ଚିନ୍ତା କରିବା, ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟରେ ଯୋନାସ ପୁସ୍ତକ ଯଦି ଆମେ ପଢ଼ିବା, ଆରମ୍ଭରୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ। ଯୋନାସ ଭବିଷ୍ୟବକ୍ତାଙ୍କୁ ପ୍ରଭୁ ମନୋନୀତ କଲେ, ଆହ୍ୱାନ କଲେ, ଯାହାକି ନିନିବି ଲୋକମାନଙ୍କର ସୁରକ୍ଷା ନିମନ୍ତେ ନିନିବି ନିକଟକୁ ବାର୍ତ୍ତା ଦେବା ପାଇଁ। ଯୋନାସ 1 ଅଧ୍ୟାୟ 1-2 ପଦ ଏ ପ୍ରକାର ଲେଖାଯାଏ, ଅମିତ୍ତାଇଙ୍କ ପୁତ୍ର ଯୋନାସଙ୍କ ନିକଟରେ ସଦାପ୍ରଭୁଙ୍କ ଏ ବାକ୍ୟ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କ ଦୁଷ୍ଟତା ଆମ ସମ୍ମୁଖରେ ଉପସ୍ଥିତ ହୋଇଛି। ଆଉ ଯେତେବେଳେ ପରମେଶ୍ୱର ଯୋନାସକୁ ମନୋନୀତ କଲେ ନିନିବି ଲୋକମାନଙ୍କ ପାଇଁ ବାର୍ତ୍ତା ଦେବା ପାଇଁ, କିନ୍ତୁ ଯୋନାସ କ'ଣ କରୁଛନ୍ତି? ନିଜ ସୁବିବେଚନା ଆଉଜି ପଡ଼ୁଛନ୍ତି ଆଉ ସେ ତର୍ଶୀଶର ଜାହାଜରେ ଭଡ଼ା ଦେଇ ଅଲଗା ପଥରେ ଯିବା ପାଇଁ ସେ ଯୋଜନା କରୁଅଛନ୍ତି।
ଆମେ ଯେତେବେଳେ ଗୀତ ସଂହିତା 139 ଗୀତ ଦେଖିବା, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ, ସେ ତୁମର ବସିବାର ଜାଣନ୍ତି, ସେ ଉଠିବାର ଜାଣନ୍ତି, ସେ ତୁମର ଗମନ ଶୟନ ଜାଣନ୍ତି, ସେ ଦୂରରୁ ତୁମ ସଂକଳ୍ପ ବୁଝନ୍ତି। ଜୁନାସ ଯେତେବେଳେ ତର୍ଶୀଶଗାମୀ ଜାହାଜରେ ଭଡ଼ା ଦେଇ ଯାଉଛନ୍ତି, ସଦାପ୍ରଭୁ ପରମେଶ୍ୱର ଜୁନାସ 1 ଅଧ୍ୟାୟ 4 ପଦ ଲେଖାଯାଏ, ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। ଜୁନାସ ଯୋଉ ଜାହାଜରେ ଅଛନ୍ତି, ଜାହାଜ ଭାଙ୍ଗିଯିବା ଅବସ୍ଥା ଆସୁଛି, ଦୋହଲି ଯିବାକୁ ଅବସ୍ଥା ଅଛି। ସେଇ ସମୟରେ ଆମେ ଦେଖିପାରୁଛୁ, ତାର ଜୁନାସ 1 ଅଧ୍ୟାୟର 6 ପଦରେ ଲେଖାଯାଏ, ତହିଁରେ ଜାହାଜ ଅଧ୍ୟକ୍ଷ ତାଙ୍କ ନିକଟ ଆସି କହିଲେ, ହେ ନିଦ୍ରାଳୁ, କଣ କରୁଅଛ? ଉଠ, ତୁମ ପରମେଶ୍ୱର ପ୍ରାର୍ଥନା କର, କେଜାଣି ପରମେଶ୍ୱର ଆମମାନଙ୍କ ବିଷୟରେ ମନୋଯୋଗ କରିବେ ଓ ଆମେ ବିନଷ୍ଟ ନହେବୁ। ଆଉ ସେ ସମୟରେ ଜୁନସ ଉଠୁଛନ୍ତି, ଜାହାଜ ଭାଙ୍ଗିଯିବା ଅବସ୍ଥାରେ, ଜାହାଜ ବୁଡ଼ିଯିବା ଅବସ୍ଥାରେ। ଆମେ ଦେଖିବା ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମ ବିଷୟ ହେଉଛି ଆତ୍ମସମୀକ୍ଷା କରିବାର ଜୀବନ, ସେଲ୍ଫ ଟେଷ୍ଟିଂ ଲାଇଫ। ଏକ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଆତ୍ମସମୀକ୍ଷା କରେ। ଜୁନାସ ସେ ସ୍ୱୀକାର କରୁଅଛନ୍ତି। ଏଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ 1 ଅଧ୍ୟାୟର 12 ପଦରେ ଲେଖାଯାଏ, କାରଣ ମୋ ସକାଶୁ ତୁମମାନଙ୍କ ନିକଟରେ ଏ ମହାତୋଫାନ ଉପସ୍ଥିତ ହୋଇଛି ବୋଲି ମୁଁ ଜାଣେ। ମୋ ସକାଶୁ, ଜୁନାସ ଆତ୍ମସମୀକ୍ଷା କରୁଛନ୍ତି, ମୋ ସକାଶୁ। ତେବେ ଆମେ ଚିନ୍ତା କରିବା ପ୍ରଭୁଙ୍କର ବାର୍ତ୍ତା। ଆଜି ଆମେ ଆତ୍ମସମୀକ୍ଷା କରିବା ବିଷୟ ଦେଖୁଅଛୁ ପ୍ରଥମ ଅଧ୍ୟାୟରେ, ଯାହାକି ଦ୍ୱିତୀୟ କରିନ୍ଥୀ ତାର 13ର 5 ପଦ ଲେଖାଯାଏ, ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାର ପରୀକ୍ଷା କର, ଆପଣା ଆପଣାର ବିଚାର କର। ଯୀଶୁ ଖ୍ରୀଷ୍ଟ କି ତୁମଠାରେ ଅଛନ୍ତି ନାହିଁ ସେ ବିଷୟରେ ଆପଣା ଆପଣାର ପରୀକ୍ଷା କର, ତାହା ନହେଲେ ତୁମେ ପରୀକ୍ଷା ସହିତ ନୁହଁ। ଯେତେବେଳେ ପବିତ୍ର ମେଜ ଭୋଜନ ଅଂଶ ହେଉଥିବା ସମୟରେ ଆମେ ଗୋଟେ ବାର୍ତ୍ତା ପାଉଛୁ, ଯାହାକି ପ୍ରଥମ କରିନ୍ଥୀ 11 ଅଧ୍ୟାୟରେ 28 ପଦ ଲେଖାଯାଏ, କିନ୍ତୁ ମନୁଷ୍ୟ ଆପଣଙ୍କୁ ପରୀକ୍ଷା କରୁ, ଆଉ ସେପରି ଭାବେ ଏ ରୁଟି ଭୋଜନ କରୁ, ଏ ପାତ୍ରରୁ ପାନ କରୁ। ହାଲେଲୁୟା। ତେଣୁ ଆଜି ଆମମାନଙ୍କୁ ଆତ୍ମସମୀକ୍ଷା କରିବା ପାଇଁ ବାର୍ତ୍ତା ରହିଛି। ଏଇ ଦିନମାନଙ୍କରେ ସାରା ବିଶ୍ୱରେ, ଭାରତ ବର୍ଷରେ ମହାମାରୀ ଆତଙ୍କ ଥିବା ସମୟରେ ବିଶ୍ୱାସ ହିସାବରେ ଆମେ ଆତ୍ମସମୀକ୍ଷା କରିବା ଦରକାର, ଯାହାକି ପ୍ରକାଶିତ 2ର 5 ପଦରେ ଲେଖାଯାଏ, ଏଣୁ କେଉଁଠାରୁ ତୁମର ପତନ ହୋଇଛି ହେଦ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ଆଜି ଆମେ ଚିନ୍ତା କରିବା ଯେ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି ଆଉ ଆମକୁ ବିଭିନ୍ନ ଘଟଣା ଦୁର୍ଘଟଣା ମାଧ୍ୟମ ଦେଇ ତାଙ୍କ ନିକଟବର୍ତ୍ତୀ କରନ୍ତି। ଆଜି ଆମର କୋଉଠାରେ ପତନ ହୋଇଛି, ଆମ ଜୀବନର ପତନ ହେଇଛି, ଯଦି ଆମେ ପତନ ହେଇଛି ବୋଲି ଅନୁଭବ କରିଛୁ, ପ୍ରାର୍ଥନା କରିବା, ବିଶ୍ୱାସରେ ଥିବା, ପ୍ରଭୁଙ୍କ ପାଖକୁ ଯିବା, ଆତ୍ମସମୀକ୍ଷା କରିବା। ଦ୍ୱିତୀୟ ବିଷୟ ଆମେ ଦେଖିବା, ଯାହାକି ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ସ୍ୱୀକାରୋକ୍ତିର ଜୀବନ। ଆମେ ସ୍ୱୀକାର କରିବା ଦରକାର, ଯାହାକି ପ୍ରଭୁଙ୍କର ସେ ମହାନ ଆଶୀର୍ବାଦ ଆମମାନଙ୍କ ପ୍ରତି, ଆମ ପରିବାର ପ୍ରତି ରହିଛି, ଯାହାକି ଷଷ୍ଠ ଭାବରେ ପ୍ରକାଶ କରେ ଜୁନସ ତାର 2 ଅଧ୍ୟାୟର ତାର 10 ପଦରେ ଏ ପ୍ରକାର ଲେଖାଯାଏ, ତୁମେ ଏଇ କି କର୍ମ କରିଅଛ? କାରଣ ସେ ଜଣାଇଥିବାରୁ ସେମାନେ ଜାଣିଥିଲେ ଯେ ସଦାପ୍ରଭୁଙ୍କ ସାମୁରେ ସେ ପଳାଉଅଛନ୍ତି। ସେ ଜଣାଇଥିଲେ ଯେ ସଦାପ୍ରଭୁଙ୍କ ସାମୁରେ ସେ ପଳାଉଛନ୍ତି। ପ୍ରିୟମାନେ, ରିମୋଟ ତାଙ୍କ ହାତରେ ଅଛନ୍ତି ଆଉ ସେ ଯାହା ବି କରିପାରନ୍ତି। ଆଉ ତେଣୁ ସେ ଜାହାଜକୁ ଦୋହଲାଉଛନ୍ତି। ଆଉ ସେମାନେ ଅନେକ ଚେଷ୍ଟା କଲେ, ଅନେକ ଜିନିଷପତ୍ର ଯାହା ଥିଲା ସବୁ ଜାହାଜ ହାଲୁକ କରି ପକାଉଛନ୍ତି, କିନ୍ତୁ ଜାହାଜ ପ୍ରବଳରୁ ପ୍ରବଳ, ଅତି ପ୍ରବଳ ହେଉଛି। ଆଉ ସେ ସମୟରେ ସେ ସ୍ୱୀକାର କରୁଛନ୍ତି। ଯେତେବେଳେ ପଚରା ହେଲା ଜୁନସଙ୍କୁ ଯେ ଗୁଳିବାଣ୍ଟ ହେଲା, ଜୁନସଙ୍କ ନାମରେ ଗୁଳି ଉଠିଲା, ଆଉ ସେ ଏ ପ୍ରକାର କହୁଛନ୍ତି, ତୁମେ କିଏ, ତୁମେ କେଉଁ ସ୍ଥାନ ଆସିଛ? ସେ ବହୁତ ସୁନ୍ଦର କଥା କହୁଛନ୍ତି, ମୁଁ ଜଣେ ଏବ୍ରୀୟ, ଯେ ସମୁଦ୍ର ଓ ଶୁଷ୍କ ସୃଷ୍ଟି କରି ସଦାପ୍ରଭୁ ପରମେଶ୍ୱର ଭୟ କରେ। ଏପଟେ ଭୟ କରେ କହୁଛନ୍ତି, କିନ୍ତୁ ପ୍ରଭୁଠା ଦୂରକୁ ଯାଉଛନ୍ତି। ଆଉ ସେ ସମୟରେ ଜୁନସଙ୍କ ନାମ ଯେତେବେଳେ ଗୁଳି ଉଠୁଛି, ସେଇ ସମୟ ଜୁନସ ସ୍ୱୀକାର କରୁଛନ୍ତି। ପ୍ରିୟମାନେ, ଏଇଟା ଆମେ ଦେଖିବା ଯେତେବେଳେ ଦାଉଦଙ୍କ ଜୀବନ କଥା, ଦାଉଦକୁ ଯେତେବେଳେ ଅନୁଯୋଗ କରାଗଲା, ଆଉ ଦାଉଦ କଣ କଲେ? ସେ କହିଲେ, ମୁଁ ପାପ କରିଛି। ସେ ସ୍ୱୀକାର କଲେ। ଗୀତ ସଂହିତା 32ର 5 ପଦ ଲେଖାଯାଏ, ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି, ଅଧର୍ମ ଲୁଚାଇଲି ନାହିଁ, ତେଣୁ ତୁମେ ମୋର ପାପ ଘଟି ଅଧର୍ମ କ୍ଷମା କଲ। ଅପୟ ପୁତ୍ର ମଧ୍ୟ ସେ ଅନୁତାପ ହୃଦୟରେ, ମନଫେରା ହୃଦୟରେ, ସ୍ୱୀକାର ହୃଦୟରେ ବାପାଙ୍କ ନିକଟକୁ ଆସି ଏ ପ୍ରକାର କଥା କହୁଛନ୍ତି, ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ, ତୁମ ବିରୁଦ୍ଧରେ ପାପ କରିଅଛି, ତୁମ ପୁତ୍ର ହେବା ପାଇଁ ମୁଁ ଯୋଗ୍ୟ ନୁହେଁ, ମୋତେ ତୁମର ମୂଲିଆ କରି ରଖ। ଏଟା ଆମେ ଦେଖୁଛୁ ଅପବିତ୍ର ସ୍ୱୀକାର କରୁଛନ୍ତି। ଜଣେ ବିଶ୍ୱାସୀର ସ୍ୱୀକାରୋକ୍ତି ଜୀବନ ଆମେ ଦେଖିବା, ପ୍ରଥମ ଯୋହନ 1ର 9 ପଦ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କୁ ପାପ କ୍ଷମା କରିବାକୁ, ସମସ୍ତ ଅଧର୍ମ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ତୃତୀୟ ବିଷୟ ଆମେ ଦେଖିବା, ଏକ ପ୍ରକୃତ ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀ, ସମର୍ପଣକାରୀ ବିଶ୍ୱାସୀ। ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେବା ନିତାନ୍ତ ପ୍ରୟୋଜନ ରହିଛି, ଯାହାକି ଯୋନାସ 1 ଅଧ୍ୟାୟର ତାର 12 ପଦ ଲେଖାଯାଏ। ତ ସେମାନେ କହିଲେ, "ମୋତେ ଧରି ସମୁଦ୍ରରେ ପକାଇ ଦିଅ, ମୋତେ ଧରି ସମୁଦ୍ରରେ ପକାଇ ଦିଅ।" ସେ ସମର୍ପିତ ହେଇଯାଉଛନ୍ତି। ଆମେ ଚିନ୍ତା କରିବା, ଆମମାନଙ୍କ ପରିବାରରେ, ବିଶ୍ୱାସୀ ଜୀବନରେ ସମର୍ପଣର ଜୀବନ ନିତାନ୍ତ ଦରକାର। ଆଜି ଆମେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବା। ଆମମାନଙ୍କ ମଧ୍ୟରେ କରିଥିବା ଦୋଷ ଦୁର୍ବଳତାକୁ ସ୍ୱୀକାର କରୁ କରୁ, ସମୀକ୍ଷା କରୁ କରୁ ସମର୍ପିତ ହେବା। ଯେତେବେଳେ ସମର୍ପିତ ହେବା, ପ୍ରଭୁଙ୍କ ଆଶୀର୍ବାଦ ଆମେ ପ୍ରାପ୍ତ ହେଇପାରିବା। ଦାଉଦ ନିଜକୁ ସମର୍ପଣ କଲେ, ହିଜକିୟ ରାଜା ନିଜକୁ ସମର୍ପଣ କଲେ, ଅଭୟପୁତ୍ର ନିଜକୁ ସମର୍ପଣ କଲେ, ପିତର ମଧ୍ୟ ନିଜକୁ ସମର୍ପଣ କଲେ। ଆଉ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ, କ୍ଷମା ଦେଲେ ଆଉ ନିକଟବର୍ତ୍ତୀ ହେବାକୁ ସୁଯୋଗ ଦେଲେ। ତେବେ ଆମେ ଦେଖିବା ପ୍ରଭୁଙ୍କ ସେ ମହାନ ଆଶୀର୍ବାଦ। ଚତୁର୍ଥ ବିଷୟ ଆମେ ଦେଖିବା ତ୍ୟାଗର ଜୀବନ। ଆମେ ଚିନ୍ତା କରିବା, ଗୋଟେ ବ୍ୟକ୍ତି କି ପ୍ରକାର ତ୍ୟାଗର ଜୀବନ କାଟିପାରେ। ପ୍ରଥମେ ଆମେ ଚିନ୍ତା କରିବା, ପ୍ରଭୁ ଖ୍ରୀଷ୍ଟ ମୋ ପାଇଁ ପୁଣି ଆପଣଙ୍କ ପାଇଁ ଜଗତକୁ ଆସିଲେ ମାନବ ରୂପ ଧାରଣ କରି ଆଉ ଆମମାନଙ୍କ ପାଇଁ ସେ ମହାନ କାର୍ଯ୍ୟ ସାଧନ କଲେ। ଯେ ମହାନ କାର୍ଯ୍ୟ ସାଧନ କରିଅଛନ୍ତି, ସେ ପ୍ରଥମେ ମୋ ପାଇଁ ଆପଣଙ୍କ ପାଇଁ ମହାନ ବଳିଦାନ କଲେ, ଯାହାକି ଏବ୍ରୀ ପୁସ୍ତକ 9 ଅଧ୍ୟାୟର 27 28 ପଦ ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାପରେ ବିଚାର ନିରୂପିତ ଅଛି, ସେପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କର ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗିତ ହେଲେ। ଦ୍ୱିତୀୟ ଥର ପାପ ସକାଶୁ ନୁହେଁ, ବରଂ ଯେଉଁମାନେ ତାଙ୍କର ଅପେକ୍ଷାରେ ଅଛନ୍ତି, ସେମାନଙ୍କର ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ଯୋନାସ ମଧ୍ୟ ନିଜକୁ ସମର୍ପଣ କଲେ, ପୁଣି ନିଜକୁ କ'ଣ କଲେ? ସାକ୍ରିଫାଇସ୍ କରିଛନ୍ତି, ମତେ ପକେଇ ଦିଅ। ଯେତେବେଳେ ଆମେ ଦେଖୁଛୁ ପ୍ରଭୁଙ୍କର ସେଇ ବାର୍ତ୍ତା ଯୋନାସ 1 ଅଧ୍ୟାୟର 15 ପଦ ଲେଖାଯାଏ, ସେମାନେ ତାଙ୍କୁ ସମୁଦ୍ରରେ ପକେଇ ଦେଉଛନ୍ତି। ପ୍ରିୟମାନେ, ଆମେ ଦେଖୁଅଛୁ ପାଉଲ ଫିଲିପିୟ ଏ ବାର୍ତ୍ତା ଲେଖନ୍ତି। ଫିଲିପିୟ 3 ଅଧ୍ୟାୟର ତାର 7 ପଦ ପୁଣି 8 ପଦ ଲେଖାଯାଏ, ଯୋ ସମସ୍ତ ବିଷୟ ମୋ ପକ୍ଷରେ ଲାଭଜନକ ଥିଲା, ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତି ବୋଲି ଗଣ୍ୟ କଲି, ଆବର୍ଜନା ସବୁ ମନେ କଲି, ମୁଁ ଯେପରି ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାଙ୍କର ବୋଲି ଜଣାଯାଇପାରେ। ଯଦି ଆମେ ଜକ୍ଖୀୟଙ୍କ ଜୀବନ କଥା ଦେଖିବା, ଲୂକ 19 ଅଧ୍ୟାୟ 1ରୁ ତାର 10 ପଦ ଲେଖାଯାଏ, ଜକ୍ଖୀୟ ସେଦିନ ଯୀଶୁଙ୍କ ସାମ୍ନାରେ ସ୍ୱୀକାର କରୁଛନ୍ତି ଆଉ କହୁଛନ୍ତି, ମୁଁ ଅନ୍ୟାୟ କରିଅଛି। ତାପରେ ସେ କ'ଣ କରୁଛନ୍ତି? ମୁଁ ଏକ ଗୁଣ ଯାହା ଆଣିଛି, ତାକୁ ଚାରି ଗୁଣ ଫେରେଇ ଦେବି, ମୁଁ ଦରିଦ୍ରମାନଙ୍କୁ ମୋର ଅର୍ଥିକ ସମ୍ପତ୍ତି ଦାନ କରିବି। ତେବେ ଆମେ ଦେଖିବା, ଗୋଟେ ବିଶ୍ୱାସୀ ଜୀବନରେ ସାକ୍ରିଫାଇସ୍ ଲାଇଫ୍ ରହିବା ଦରକାର। ଯେତେବେଳେ ଆମେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରଥମ ଅଧ୍ୟାୟରେ ଦେଖୁଅଛୁ, ପ୍ରଥମେ ଆମେ ଆତ୍ମସମୀକ୍ଷା କରିବା, ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିବା। ଦ୍ୱିତୀୟରେ ଆମେ ଦେଖୁଛୁ ସ୍ୱୀକାର କରିବା, ତ୍ୟାଗ କରିବା, ଆଉ ସେତେବେଳେ ଆମେ ବିଜୟ ଜୀବନ ପ୍ରାପ୍ତ ହେଇପାରିବା। ଜୁନାସକୁ ଯେତେବେଳେ ସମୁଦ୍ରରେ ପକେଇ ଦିଆଯାଉଛି, ଜୁନାସ ଜାଣିନଥିଲେ ଯେ ମୋ ପାଇଁ କ'ଣ ହେବ, କିନ୍ତୁ ପରମେଶ୍ୱର ଜୁନାସଙ୍କୁ ଗିଳିବା ପାଇଁ ଏକ ସ୍ୱତନ୍ତ୍ର ମତ୍ସ୍ୟକୁ ନିରୂପଣ କଲେ। ଆମେ ଏଇଟା ଦେଖୁଛୁ, ଯେତେବେଳେ ଯୀଶୁଙ୍କୁ ଜଗତରେ ଥିବା ସମୟରେ ଚିହ୍ନ ମାଗିଲେ, ଯୀଶୁ ଏଇ କଥା କହିଲେ, ଜୁନାସଙ୍କ ଚିହ୍ନ ବିନା ଆଉ କୌଣସି ଚିହ୍ନ ଦିଆଯିବ ନାହିଁ। ଜୁନାସ ଯେପରି ମତ୍ସ୍ୟ ଉଦରରେ 3 ଦିନ 3 ରାତ୍ରି ଥିଲେ, ମନୁଷ୍ୟ ପୁତ୍ର ମଧ୍ୟ ଭୂଗର୍ଭରେ 3 ଦିନ 3 ରାତ୍ରି ଥିବେ। ତେବେ ଆମେ ଚିନ୍ତା କରିବା ସେଇ ଆଶୀର୍ବାଦ ଆମମାନଙ୍କ ପରିବାରରେ। ଆମେ ଏଠି ଦେଖୁଛୁ, ଯେତେବେଳେ ଦ୍ୱିତୀୟ ଥର ଜୁନାସଙ୍କ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଜୁନାସ 3 ଅଧ୍ୟାୟରେ, ଉଠ, ନିନିବି ମହାନଗର ଯାଇ ଘୋଷଣା କର। ଯେତେବେଳେ ଜୁନାସଙ୍କୁ ସେ ମାଛ ଉଦ୍ଧାର କଲା ପରେ ସେ କ'ଣ କଲେ? ନିନିବି ମହାନଗରୀକୁ ଯାଇ ଘୋଷଣା କଲେ। ଆଉ 40 ଦିନ ଗତ ହେଲେ ନିନିବି ମହାନଗର ଉତ୍ପାଟିତ ହେବ, ପରମେଶ୍ୱର କ୍ରୋଧ ରହିଛି। ଆଉ ସେ ସମୟରେ ଜୁନାସଙ୍କର ପ୍ରଚାରରେ ସମସ୍ତେ ମନ ପରିବର୍ତ୍ତନ କଲେ, ଅନୁତାପ କଲେ, ପ୍ରଭୁଙ୍କର ନିକଟରେ ଫେରିଲେ। ପରମେଶ୍ୱର ଯୋଉ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ତାହା ଘଟାଇଲେ ନାହିଁ। ପ୍ରିୟମାନେ, ଏଟା ଆମେ ଦେଖୁଛୁ ଜୁନସଙ୍କର ଅନୁତାପର ଜୀବନ, ସ୍ୱୀକାରୋକ୍ତିର ଜୀବନ, ସମର୍ପଣର ଜୀବନ, ତ୍ୟାଗର ଜୀବନ। ଜୁନସଙ୍କ ପାଇଁ ଈଶ୍ୱର କ'ଣ କଲେ? ବିଜୟର ଜୀବନ ଆଣିଲେ। ଜୁନସଙ୍କୁ ପ୍ରଭୁ ବଞ୍ଚେଇଲେ, ନିନିବିର ଲୋକମାନେ ବଞ୍ଚିଲେ, ପୁଣି ଜାହାଜର ଲୋକମାନେ ବଞ୍ଚିଲେ। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ମୋ ପାଇଁ ପୁଣି ଆପଣଙ୍କ ପାଇଁ କ୍ରୁଶରେ ଆପଣଙ୍କୁ ଉତ୍ସର୍ଗ କରିବା ଦ୍ୱାରା ସେ ପାପ ମୋଚନ କରି ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାକୁ ଆହ୍ୱାନ ଦେଉଛନ୍ତି। ଆମେ ଦେଖୁଅଛୁ, ହିଜକୀୟ ରାଜା ଯେତେବେଳେ ପ୍ରଭୁଙ୍କ ପାଖକୁ ଗଲେ, ସେ ମଧ୍ୟ ଉଦ୍ଧାର ପ୍ରାପ୍ତ ହେଇଥିଲେ। ଜକ୍ଖୀୟଙ୍କ ଜୀବନ କଥା ଦେଖୁଛୁ, ଜକ୍ଖୀୟ ଯେତେବେଳେ ସ୍ୱୀକାର କଲେ, ଅନୁତାପ କଲେ, ପୁଣି ସେ ତ୍ୟାଗ କଲେ, ପରେ ତାକୁ ମାନ୍ୟତା ଦେଇଗଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଛି। ତ ଆଜି ମୋର ପୁଣି ଆପଣଙ୍କର ସମୟ ରହିଛି। ଆମମାନେ ଆମମାନଙ୍କ ଜୀବନରେ ଦାଉଦ, ପିତରଙ୍କ ଜୀବନ କଥା ଦେଖୁଛୁ, ସେମାନେ ମନ ପ୍ରାଣ ହୋଇ ପ୍ରଭୁଙ୍କ ପାଖକୁ ଆସିଲେ। କେତେ ମହାନ ବ୍ୟକ୍ତିମାନେ। ଆଜି ମୋତେ ପୁଣି ପ୍ରଭୁ ସେ ଆଶୀର୍ବାଦ ଦେଇଛନ୍ତି, ଆମ ପରିବାରକୁ, ଆମ ମଣ୍ଡଳୀକୁ। ଆଜି ଆମେ ପ୍ରଭୁଙ୍କ ପାଖକୁ ଯିବା, ଆତ୍ମସମୀକ୍ଷା କରିବା, ଆମମାନେ ସ୍ୱୀକାର କରିବା, ଆମେମାନେ ସମର୍ପିତ ହେବା, ପୁଣି ଆମମାନେ ଆମମାନଙ୍କ ତ୍ୟାଗର ଜୀବନ ହେବା, ତାହେଲେ ଆମେ ବିଜୟ ଜୀବନ କାଟିବା। ଜାଗତିକ ଆଶୀର୍ବାଦ ପ୍ରାପ୍ତ ହଉ, ଆତ୍ମିକ ଆଶୀର୍ବାଦ ପ୍ରାପ୍ତ ହୋଇ ସ୍ୱର୍ଗରାଜ୍ୟରେ ପିତା ନିକଟରେ ଅନନ୍ତ କାଳ ଅନନ୍ତ ଜୀବନ ପ୍ରାପ୍ତ ହୋଇ ଗୃହୀତ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ଏଇ ଦିନମାନଙ୍କରେ ଆମ ପରିବାରକୁ, ଆମର ମଣ୍ଡଳୀକୁ, ଆମର ଆତ୍ମୀୟ ସ୍ୱଜନକୁ ତୁମେ ସୁରକ୍ଷା କରୁ କରୁ ଦେଶକୁ ରକ୍ଷା କର। ବିଶେଷ କରି ସାରା ବିଶ୍ୱରେ ଯେଉଁ କରୋନା ଭୟ ଆତଙ୍କ ଅଛି, ମହାମାରୀ ଆତଙ୍କ, ସମସ୍ତ ସୁରକ୍ଷିତ କର। ପୁଣି ଆମର ଆତ୍ମିକ ଜୀବନ ଅଭିବୃଦ୍ଧି କର। ଆମେ ଏଇ ଦିନମାନଙ୍କରେ ପ୍ରାର୍ଥନାରେ, ବିଶ୍ୱାସରେ ସହଭାଗିତା ସ୍ଥିର ରହିବାକୁ ଦିଅ। ଆଉ ଥରେ ମଣ୍ଡଳୀ ତୁମ ହାତରେ ସମର୍ପଣ କରି, ମଣ୍ଡଳୀ ପ୍ରତ୍ୟେକ ପରିବାର ତୁମ ହାତରେ ସମର୍ପି ଦେଇ କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମାଙ୍କ ସହଭାଗିତା, ଆଶୀର୍ବାଦ ମଗଦାନ ପ୍ରତି ପ୍ରତ୍ୟେକ ପ୍ରତି, ମଣ୍ଡଳୀ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।